ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଗୁଡ଼ି ଉପରେ ଦୁଇ ଜଣ ବିଶେଷ ବ୍ୟକ୍ତିତ୍ୱଙ୍କୁ ମୁଁ ତାଙ୍କ ପୋର୍ଟ୍ରେଟ୍ କରି ଆକାଶରେ ଉଡ଼େଇଛି, ଯିଏକି କରୋନା ମହାମାରୀ ସମୟରେ ଗରିବ ଲୋକ ଯେଉଁମାନେ ଫସି ରହିଥିଲେ ବାହାର ରାଜ୍ୟରେ, ସେମାନଙ୍କୁ ଆଣି ତାଙ୍କ ଘର ପାଖରେ ପହଞ୍ଚାଇଛନ୍ତି ଏବଂ ବହୁତ ସାହାଯ୍ୟ ସହଯୋଗ ମଧ୍ୟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ବି ସେ ସାହାଯ୍ୟ ସହଯୋଗ କରୁଛନ୍ତି। ସେ ହେଉଛନ୍ତି ସୋନୁ ସୁଦ। ଆଉ ତାଙ୍କୁ ନବବର୍ଷର ଶୁଭେଚ୍ଛା ଦେବା ପାଇଁ ଗୁଡ଼ି ଉପରେ ତାଙ୍କ ପୋର୍ଟ୍ରେଟ୍ କରି ମୁଁ ଉଡ଼େଇଛି। ଏବଂ ସେଇଭଳି ଆମ ଓଡ଼ିଶାରେ ସବ୍ୟସାଚୀ ମିଶ୍ର, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବା ପାଇଁ ମୁଁ ଗୁଡ଼ି ଉପରେ ତାଙ୍କ ପୋର୍ଟ୍ରେଟ୍ କରି ଉଡ଼େଇଛି। ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସେମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସେମାନଙ୍କୁ ଆହୁରି ସହଯୋଗ କରନ୍ତୁ ସମସ୍ତେ। ଆଉ ଠାକୁରଙ୍କର କୃପା ତାଙ୍କ ଉପରେ ସବୁବେଳେ ଲାଗି ରହୁ। ସେମାନେ ଏମିତି ଲୋକଙ୍କୁ ସାହାଯ୍ୟ କରିଚାଲନ୍ତୁ ଆଉ ସେମାନେ ଭଲରେ ଥାଆନ୍ତୁ, ସେମାନେ ଭଲରେ ଥାଆନ୍ତୁ, ସାରା ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଭଲରେ ଥାଆନ୍ତୁ।